हम तुम एक कमरे में बंद हो और चाबी खो जाए।
କଣ ହେଲା? ଚିଲେଇବୁ, ପାଟି କରିବୁ, କର ଚିତ୍କାର କଲେ ତୁ ଫସିବୁ ତୁ। କାହିଁକିନା ଜୟ ପଟ୍ଟନାୟକ ବଦନାମ ହବା ଆଗରୁ ସମସ୍ତଙ୍କୁ ଗୋଟେ କଥା କ୍ଲିୟର କରିଦେବ ଯେ ତୁ ମତେ ଏଠିକି ଡାକିଥିଲୁ। Good, very good. Miss Bhumi ତ ବହୁତ ଚାଲାକ। ଚାଲାକ ବା ହବୁନି କେମିତି? ତାରା ପଟ୍ଟନାୟକ ଘରର ବୋହୂ ଯୋଉ ହବାକୁ ଯାଉଛୁ, ଚାଲାକ ତ ହବାକୁ ପଡ଼ିବ।
ଦେଖ,
ସମସ୍ତେ ଯେତେବେଳେ ଦେଖିବେ ଆମେ ଦି ଜଣ ତୋ ବେଡରୁମରେ ଗୋଟାଏ ବେଡ୍ ଉପରେ ଅଛେ, ତାହେଲେ କଣ ଭାବିବେ? ଭୂମିକମ୍ପ ହେଇଯିବ। ମୋର ତୋ ସାଙ୍ଗରେ କିଛି କଥା ଥିଲା। ବାହାଘରକୁ ନେଇକି ଗୋଟେ କଥା ଥିଲା।
ନାଇଁ, ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଏମିତି କରନି।
Marriage in advance.
ପିଉସୀ ମା, ମୋ କାନ ଛିଡ଼ିଯିବ, ରକ୍ତ ବାହାରିବ, ଛାଡ଼ି ଦିଅନ୍ତୁ।
ଏଇ, ତୁ ଜାଣିଥିଲୁ ଟି ସେ ହଳଦୀରେ ମଦ ମିଶିଛି ବୋଲି? ଜାଣିଥିଲୁ କି ନାହିଁ କହ।
ମୋ କାନ
ମତେ କହିଲୁନି କାହିଁ? ମତେ କହିଲୁନି କାହିଁକି? ତତେ ଜମା ଛାଡ଼ିବିନି, ଛାଡ଼ିବିନି ତ ତତେ।
କଣ ଚାଲିଛି? ଯା ଯା, ଏସବୁ ରଖିଦେ। ଆଉ ହଁ, ମୋ ପାଇଁ କଫି ନେଇକି ଆସ। ଚୁଲବୁଲି, ତୋର ଆଜି ଡ୍ରେସ୍ ଚେଞ୍ଜ କରିବାର ନାହିଁ କି? ଯା, ଡ୍ରେସ୍ ଚେଞ୍ଜ କରିକି ଆସ। ଝାନ୍ସୀ, ଏସବୁ କଣ ହଉଛି? ସବୁବେଳେ ତମେ ତା ସାଙ୍ଗରେ।
ଭୂତ, ଭୂତ, ଭୂତ! ପିଉସୀ ମା, ଭୂତ ନା ଭୂତ ଲୋ, ମୁଁ ଅନିଲୋ।
ଏଇ, ଏଇ, ଏଇ,
ଭୂତ! ପିଉସୀ ମା, ଭୂତ ଉପରେ ଭୂତ!
କାଇଁ ଚିଲଉଛୁ ତୁ? କାହିଁକି ଚିଲଉଛୁ?
ମୁଁ ସତ କହୁଛି ପିଉସୀ ମା, ମୁଁ ଉପରେ ଗୋଟେ ବଡ ଭୂତ ଦେଖିଲି।
What nonsense!
ମୁଁ ସତ କହୁଛି ମା, ଛାତ ଉପରେ ଗୋଟେ କିଏ ସେ କବାଟକୁ ଧଡ଼ ଧଡ଼ କଲା, କିନ୍ତୁ କବାଟ ବନ୍ଦ ଅଛି।
ଝାନ୍ସୀ, ଲାଗୁଛି ଛାତ ଉପରେ କିଏ ଲକ୍ ହେଇକି ଅଛି। ଚାଲ।
ଚାଲ।
Chulbuli, open the door.
Rohit, ତମେ ଏଠି? ଚୁଲବୁଲି, ରୋହିତ ଏତେ ଜୋରରେ ପାଟି କରୁଛନ୍ତି ଆଉ ତତେ ଶୁଣା ଯାଉନି?
ନାଇଁ ମା, ମୁଁ ତ ଦୂରରୁ ପାଟି ଶୁଣିକି ପଳେଇଗଲି।
Shut up! ଯା ଏଠୁ। ବଟ୍ ରୋହିତ, ତମେ ଏଠି କଣ କରୁଥିଲ?
ସେ କଥା ପରେ ମାଇ, ମତେ ଆଗ କୁହ ଜୟ ଭାଇ କାଇଁ?
What? ଜୟ କାହିଁ ମାନେ?
ତମମାନଙ୍କୁ ଯୋଉଟା ଠିକ ଲାଗିଲା ତମମାନେ ସେଇଟା କଲ। ବର୍ତ୍ତମାନ ମୋ ପାଳି, ମତେ ଯୋଉଟା ଠିକ ଲାଗିବ ସେଇଟା ମୁଁ କରିବି।
ଭାଇ, ତୁ କୁଆଡେ ଯାଉଛୁ?
ତୁ କହିଲୁ ନା ଫାଇନାଲି ମୋ ବାହାଘର ହବ, ସେଇଥିପାଇଁ ମୁଁ ଯାଉଛି ତୋର ଉଡ୍ ବି ଭାଉଜ, I mean ତୋ ମା ସମାନ ଭାଉଜକୁ ହଳଦୀ ଲଗେଇବି।
ତୁ ଏମିତି ଅବସ୍ଥାରେ ସେଠିକି ଯିବାଟା ଜମା ଠିକ ହବନି, ତୁ ଯାଇପାରିବୁନି।
ମାନେ ତମେ କହୁଛ ଜୟ ଭୂମି ଘରକୁ ଯାଇଛି?
ହେ ଭଗବାନ, ତାହେଲେ ତ କଥା ସରିଲା, ଆମ ପ୍ଲାନ୍ ସବୁ ଗଲା। ଜୟ ତ ଭୂମିକୁ ନିଶ୍ଚୟ କହିଦେଇଥିବ ରୋହିତର ବାହାଘର ହଉନି, ତା ବାହାଘର ହେବାକୁ ଯାଉଛି। ଭାଉଜ, କଣ କରିବା କୁହ?
ରୋହିତ, ତମେ ଏତିକି ବି କରିପାରିଲନି, ଅଟକେଇ ପାରିଲନି ଜୟକୁ? କେୟାରଲେସନେସର ଗୋଟେ ସୀମା ଥାଏ। ସବୁ କାମ ମୁଁ କରିବି, ତମେ ମାନେ ମିଶି କୌଣସି ଦାୟିତ୍ୱ ତୁଲେଇ ପାରିବନି।
ଆରେ ମୋ ପୁଅ ତ ଏତେ ଦାୟିତ୍ୱ ନଉଛି, ପୁରା ଫ୍ୟାକ୍ଟ୍ରିକୁ ସମ୍ଭାଳୁଛି, ଆଉ କଣ କରିବ?
ରୋହିତ, ରେସ୍ପନ୍ସିବିଲିଟିକୁ ବୁଝ, ଅଦରୱାଇଜ।
ଓହୋ ଭାଉଜ, ଏବେ ସେ କଥା ଛାଡ଼।
ଏବେ କୁହ, ଯଦି ଜୟ ଭୂମିକୁ ସବୁ କହିଦେଇଥିବ ତାହେଲେ କଣ ହବ?
ସମସ୍ତେ ଏଠି କେୟାରଲେସ୍, ସମସ୍ତେ କେୟାରଲେସ୍। କଣ କରିବି ମୁଁ, କଣ କରିବି?
ହେ ଭଗବାନ, ତାହେଲେ ତ କଥା ସରିଲା, ଆମ ପ୍ଲାନ୍ ସବୁ ଗଲା। ଜୟ ତ ଭୂମିକୁ ନିଶ୍ଚୟ କହିଦେଇଥିବ ରୋହିତର ବାହାଘର ହଉନି, ତା ବାହାଘର ହେବାକୁ ଯାଉଛି।
Hello, who are you? ଭୂତ ନା ଭୂତୁଣୀ? ତମେ ଯିଏ ହେଇଥାଅ ନା କାହିଁକି, ଜୟ ପଟ୍ଟନାୟକ କାହାକୁ ବି ଡରେନି। No, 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 don't touch me. ମତେ ଉଠେଇବା କିଛି ଦରକାର ନାହିଁ। ଜୟ ପଟ୍ଟନାୟକ ଝୁଣ୍ଟିକି ପଡ଼ିବା ଆଉ ପଡ଼ିକି ଉଠିବା ଶିଖିଛି। Don't touch. ଓ ମିସେସ୍ ପଟ୍ଟନାୟକ, ହଁ, ଆପଣ ମତେ ହେଲ୍ପ କରିବେ? ହେଲେ ଆପଣ ତ ମାଲିକାଣୀ, ଏ ପଟ୍ଟନାୟକ ପରିବାରର ମାଲିକାଣୀ, ପଟ୍ଟନାୟକ ବଂଶର ପ୍ରପର୍ଟିର ମାଲିକାଣୀ, ଆପଣ କାହିଁ ମତେ ଉଠେଇବେ? No, this is not right. You just sit. By the way, Mrs Patnaik, ଆପଣ ଏମିତି ଅନ୍ଧାରରେ କାହିଁକି ବସିଥିଲେ? ଆପଣଙ୍କ ଲାଇଫରେ ଏମିତି ହଠାତ୍ ଅନ୍ଧାର କାହିଁକି ମାଡ଼ି ଆସିଲା?
ତୁ ଭୂମି ଘରକୁ ଯାଇଥିଲୁ ଜୟ?
ଓହୋ, ଟେନସନଟା ଯାଇକି ତାହେଲେ ଏଠି। ତାହେଲେ ଆପଣ ଅନ୍ଧାରରେ ବସି ଠିକ କରିଛନ୍ତି ଆଉ। ୟେସ୍ ମିସେସ୍ ପଟ୍ଟନାୟକ, ମୁଁ ଭୂମି ଘରକୁ ଯାଇଥିଲି ଆଉ ୟୁ ୱଣ୍ଟ ଇମାଜିନ୍, ବହୁତ ମଜା ହେଲା, ବହୁତ ଏନ୍ଜୟ କଲି ମୁଁ। ବଟ୍ ମିସେସ୍ ପଟ୍ଟନାୟକ, ନିଜ ଉଡ୍ ବି ୱାଇଫ୍ ଘରକୁ ଯିବା କ'ଣ ଗୋଟେ ଅପରାଧ କି?
ଶୁଣ ଜୟ,
ଆପଣ ମୋ କଥା ଶୁଣନ୍ତୁ ମିସେସ୍ ପଟ୍ଟନାୟକ। ମୁଁ ଯେତେବେଳେ ଭୂମି ରୁମକୁ ଯାଇ ତାକୁ ସବୁ ସତ କଥା କହିଦେଲି ଯେ ତୋ ବାହାଘର ରୋହିତ ସହିତ ନ ହେଇକି ଜୟ ସହିତ ହବାକୁ ଯାଉଛି, ସେତେବେଳେ ଭୂମିର ଚେହେରା ଦେଖିବା ଲାୟକ ଥିଲା, ପୁରା ଲାଲ ଟମାଟର।
ତୁ ଭୂମିକୁ ସବୁ ସତ କଥା କହିଦେଲୁ? Are you mad, Jay? ତୁ କିଛି ବୁଝୁନୁ କଣ ପାଇଁ? ସବୁ ଏପଟ ସେପଟ କରିଦେଲା। କେତେ କଷ୍ଟରେ ମୁଁ ଏ ପ୍ଲାନ୍ କରିଥିଲି, ବଟ୍ ତୁ,
Is this you, Mrs. Patnaik? ଆପଣଙ୍କର ହିଁ ରିଆକ୍ସନ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଜଣେ ବିଜନେସ୍ ଟାଇକୋନ୍, ସେ ପୁଣି ଏତେ ଟେନ୍ସଡ, ଏତେ ପ୍ୟାନିକ। ଆପଣ ବି ଏତେ ଡରନ୍ତି? ରିଲାକ୍ସ ମିସେସ୍ ପଟ୍ଟନାୟକ, ମୁଁ ଏସବୁ ଆପଣଙ୍କୁ ଯାହା ବି କହିଲି ସବୁ ମିଛ କହିଲି। ମାନେ ମୁଁ ଏକଥା କିଛି ବି ଭୂମିକୁ କହିନି, କାହିଁକି ନା ଆପଣଙ୍କଠୁ ବେଶୀ ମୁଁ ଚାହୁଁଛି ମୋ ବାହାଘର କେମିତି ଭୂମି ସହିତ ହେଇଯାଉ।
is this a joke, Jay?
This is a bloody joke. ଆରେ ବାହାଘରର ମାହୋଲ ଅଛି, ମଜା ମସ୍ତି ଫନ୍ ଏସବୁ ତ बनता ही है। ଆପଣ କାହିଁ ଚିନ୍ତା କରୁଛନ୍ତି? ଡୁ ୱାନ୍ ଥିଙ୍ଗ, ଆପଣ ବାହାଘରର ତୟାରୀ କରନ୍ତୁ। ତୁ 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 ତୁ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଜୟ ପଟ୍ଟନାୟକସ୍ୟ ଭୂମି। Come on. ଆପଣ ବାହାଘର ପାଇଁ ରେଡି କରନ୍ତୁ।
ବାପା, ଏସବୁ କ'ଣ?
କେତେ ବଡ଼ ଘରେ ତୋର ବାହାଘର ହଉଛି ଜାଣିଛୁ ତ? ତାଙ୍କ ତୁଳନାରେ ଏସବୁ କ'ଣ? କିଛି ବି ନୁହଁ। ତା ଛଡ଼ା ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ତ କରିବାକୁ ହବ ନା।
ବାପା, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହଁ କହ।
ବାପା, ସେ
ଦୟାନିଧି ବାବୁ,
ଚୌଧୁରୀ ବାବୁ ଆଜ୍ଞା ନମସ୍କାର, ଆସନ୍ତୁ।
ନମସ୍କାର।
ଦୟାନିଧି ବାବୁ, ମୁଁ ଚାହା ପିଇବା ପାଇଁ ଆପଣଙ୍କ ଘରକୁ ଆସିନି। ହିସାବ କିତାବ ବହୁତ ବାକି ପଡ଼ିଗଲାଣି ତ, ସେଥିପାଇଁ ମୁଁ ଆସିଛି।
ଚୌଧୁରୀ ବାବୁଙ୍କ ପାଖରୁ ମୁଁ ଆହୁରି ଋଣ କରିଛି ଏକଥା ଜାଣିଲେ ଭୂମି ବ୍ୟସ୍ତ ହେଇପଡ଼ିବ। ନା, ଏସବୁ ଜାଣିବା ତାର ଉଚିତ ନୁହଁ। ତୁ ଯା, ମଉସାଙ୍କ ପାଇଁ କ'ଣ ଜଳଖିଆର ବ୍ୟବସ୍ଥା କରିବୁ।
ହଁ, ଆଣୁଛି।
ଚୌଧୁରୀ ବାବୁ, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ। ଝିଅ ବାହାଘର ଆଉ ଅଳ୍ପ ଦିନ ରହିଲା। ବାହାଘର ପରେ ଆପଣଙ୍କର ସବୁ ଟଙ୍କା ମୁଁ ଆପଣଙ୍କ ପାଖରେ ଦେଇ ଆସିବି।
ଆରେ କେମିତି ସୁଝିବ? ପୁରୁଣା ତ ବାକି ଅଛି, ତାପରେ ପୁଣି ବାହାଘର ପାଇଁ ତମେ ବି ବାକି ନେଇଛ। ଆକୁ ସୁଝୁ ସୁଝୁ ତମର ତ ଦିନ ଚାଲିଯିବ, ଆଉ ସୁଝିବ କେବେ?